ଚାଲିଗଲେ ବାଘରାଣୀ ଖଇରୀର ମା। ମହାବଳ ବାଘକୁ ପାଳି ଚର୍ଚ୍ଚାରେ ଥିବା ନିହାର ନଳିନୀ ସ୍ୱାଇଁଙ୍କର ପରଲୋକ ହୋଇଯାଇଛି। କଟକ ସିଦ୍ଧେଶ୍ୱର ସାହିରେ ଥିବା ଆଶୀର୍ବାଦ ବୃଦ୍ଧାଶ୍ରମରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କର ସ୍ତ୍ରୀ ହେଉଛନ୍ତି ନିହାର ନଳିନୀ। ସ୍ୱାମୀ ସ୍ତ୍ରୀ ଖଇରା ନଦୀ କୂଳରେ ବୁଲୁଥିବା ସମୟରେ ଗୋଟିଏ ବାଘ ଛୁଆକୁ ପାଇ ତାକୁ ଘରକୁ ନେଇ ଆସିଥିଲେ। ଆଉ ଦୀର୍ଘ 7 ବର୍ଷ ଧରି ନିଜ ପିଲା ଭଳି ତାର ଲାଳନ ପାଳନ କରିଥିଲେ ନିହାର ନଳିନୀ। 1981 ମସିହାରେ ବାଘଟିର ମୃତ୍ୟୁ ହୋଇଯାଇଥିଲା। ଆଉ ପରେ ସ୍ୱାମୀଙ୍କୁ ହରାଇବା ପରେ ସେ ବୃଦ୍ଧାଶ୍ରମରେ ରହି ଆସୁଥିଲେ। କଥା ହେଉଛି 1974 ମସିହାର କଥା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ତତ୍କାଳୀନ ନିର୍ଦ୍ଦେଶକ ତଥା ସ୍ୱାମୀ ସରୋଜ ରାୟ ଚୌଧୁରୀଙ୍କ ସହିତ ଖଇରା ନଦୀ କୂଳରେ ବୁଲୁଥିଲେ ନିହାର ନଳିନୀ। ଆଉ ସେହି ସମୟରେ ଦେଖିବାକୁ ପାଇଥିଲେ ଏକ ବାଘ ଛୁଆକୁ। ତାକୁ ଘରକୁ ଆଣି ପାଳି ପୋଷି ବଡ଼ କରିଥିଲେ। ଖଇରା କୂଳରୁ ସେ ପାଇଥିବାରୁ ତାର ନାଁ ରଖିଥିଲେ ସେ ଖଇରୀ। ଧୀରେ ଧୀରେ ଘରର ସଦସ୍ୟ ବନିଯାଇଥିଲା ଖଇରୀ। ପିଲାଠୁ ବୟସ୍କ, ଗାଁଠୁ ସହର ସମସ୍ତଙ୍କର ଭିଡ଼ ଜମୁଥିଲା ଖଇରୀକୁ ଦେଖିବା ପାଇଁ। 7 ବର୍ଷ ଧରି ମଣିଷ କୋଳରେ ବଢ଼ିଥିଲା ମଣିଷ ଭଳି ଏ ବାଘ ଛୁଆଟି। 1981ରେ ଆଖି ବୁଜି ଦେଇଥିଲା ଖଇରୀ। ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲା ନିହାର ନଳିନୀ ଏବଂ ସ୍ୱାମୀ ସରୋଜ ରାୟଚୌଧୁରୀଙ୍କୁ। ଏହାପରେ ସ୍ୱାମୀ ବି ଯାଇଥିଲେ। ଆଉ ଗତକାଲି ଅପରାହ୍ନରେ ପିଲାପିଲି ନଥିବାରୁ ବୃଦ୍ଧାଶ୍ରମରେ କାଳାତିପାତ କରୁଥିବା ସାହସୀ ମହିଳା ନିହାର ନଳିନୀ ବି ଆଖି ବୁଜି ଦେଇଛନ୍ତି।
उम्दा सेवा किया है एनसीसी में और हम सबके दिल में आज भी बसे हैं। कल 1 बजे वो नॉर्मल डेथ ही हुआ। ज़्यादा कुछ तबीयत कुछ कैसे ख़राब बोलने के लिए नहीं है, बस खुदा ने उनको बुलाया, उनका टाइम आ गया। हम सब मिस करेंगे, बहुत मिस करेंगे। हमारे दिल में आज भी बहुत सारे निशान बना के खुदा के पास चल बसे हैं। बहुत बच्चों का ये उड़ीसा में एनसीसी में रह के कितने जनों का लाइफ को टच किए हैं।
କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଆଜି ସକାଳେ ବି ଯେତେବେଳେ ଖବର ଆମେ ଦେଖେଇଥିଲେ, ସେତେବେଳେ ବି ଆଲୋଚନା କରୁଥିଲେ ଯେ ଇଏ ଯେଉଁ ଖଇରୀର ଅଧ୍ୟାୟ ଥିଲା, ସେ ଖଇରୀର ଅନ୍ତିମ ଅଧ୍ୟାୟର ଅନ୍ତିମ ପୂର୍ଣ୍ଣଚ୍ଛେଦ ନିହାର ନଳିନୀଙ୍କର ମୃତ୍ୟୁ ସହିତ ଇଏ ପଡ଼ିଯାଇଛି। କାରଣ ଏବେଠୁ ଯେଉଁ ନୂଆ ପିଢ଼ି ଆସିବେ, ଏବେଠୁ ଯେଉଁ ପିଲାମାନେ ନୂତନ ଭାବରେ ଜନ୍ମଗ୍ରହଣ କରିବେ, ସେମାନେ ପରବର୍ତ୍ତୀ ସମୟରେ ୟାକୁ ଗୋଟେ ଇତିହାସର କଥା ବୋଲି ମନେ ରଖିବେ, ମନେ ପକାଇବେ। ସେମାନଙ୍କ ପାଖରେ କୌଣସି ସାକ୍ଷୀ ଆଉ ରହିବେନି। ଅନ୍ତତଃ ପକ୍ଷେ ଆମ ସମୟ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେ 80 ଦଶକର, 70 ଦଶକର ସେ ପତି ପତ୍ନୀ ଅନ୍ତତଃ ପକ୍ଷେ ବଞ୍ଚିଥିଲେ, ଜୀବିତ ଥିଲେ ଏବଂ ଏଇ ଯେଉଁ ଗାଥାଟି ଇଏ ମାନସପଟରେ ରହିଥିଲା, ଧୀରେ ଧୀରେ ଇତିହାସ ପାଲଟିଯିବ।
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ କହୁଥିଲେ, ଆମର ଆର ପିଢ଼ି, ଆଗାମୀ ପିଢ଼ି ନିଶ୍ଚିତ ଏହାକୁ ଇତିହାସ ହୋଇ ରହିବ ସେମାନଙ୍କ ପାଇଁ। କିନ୍ତୁ ଆପଣ ଯାହା କହୁଥିଲେ, ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିବେ, ସେଇ ସାହସୀ ମହିଳା, ସେ ଅସାଧାରଣ ମହିଳା ନିହାର ନଳିନୀ ସ୍ୱାଇଁ, ଯିଏକି ବାଘ ପାଳିଥିଲେ। କାରଣ ଯେତେବେଳେ ଗତ ବର୍ଷ ଅସୁସ୍ଥ ଥିଲେ, ଆଶୀର୍ବାଦ ଯେଉଁ ବୃଦ୍ଧାଶ୍ରମ ଅଛି ସେଥିରେ ସେ ରହିଥିଲେ, ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ସେଠାରେ ସିଏ ମଧ୍ୟ କହିଥିଲେ ଯେ ସେ ଖଇରିକି ସବୁଦିନ ପାଇଁ ସେ ଝୁରୁଛନ୍ତି, ଆଉ ଖଇରୀ ଖଇରୀ ଡାକ ଆଉ ଶୁଭିବନି, କାରଣ ଖଇରୀ ଡାକ ସବୁଦିନ ପାଇଁ ଲିଭିଗଲା। ନିହାର ନଳିନୀ ସ୍ୱାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଏବଂ ଯେଉଁଭଳି ଭାବରେ ସେ ସାହସିକତା ଦେଖାଇଥିଲେ, ଗୋଟିଏ ବାଘ ଛୁଆ ପାଳିଥିଲେ। କାରଣ ନିହାର ନଳିନୀ ସ୍ୱାଇଁଙ୍କୁ ସମସ୍ତେ ବାଘୁଣୀର ମା ବୋଲି, ବାଘ ମା ବୋଲି ଡାକୁଥିଲେ। ସିଏ ହେଇଥିଲେ ସେଇ ଅନୁସାରେ ତାଙ୍କର ସ୍ୱାମୀ ମଧ୍ୟ, ଯିଏ ସରୋଜ ରାୟ ଚୌଧୁରୀ, ଯିଏ ତତ୍କାଳୀନ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଯିଏ ନିର୍ଦ୍ଦେଶକ ଥିଲେ। ନିହାର ନଳିନୀ ଏବଂ ସରୋଜ ରାୟ ଦୁଇ ଜଣ ଯେତେବେଳେ 1974 ମସିହାରେ ଶିମିଳିପାଳରେ ରହୁଥିଲେ, ସେତେବେଳେ ବୁଲିବା ପାଇଁ ଗାଡ଼ି ଧରି ବାହାରିଥିଲେ, ଖଇରା ନଦୀ କୂଳରେ ବୁଲୁଥିଲେ। ଖଇରା ନଦୀ କୂଳରେ ଗୋଟିଏ ଛୋଟ ବାଘ ଛୁଆଟିଏ ପାଣି ପିଇବାକୁ ଆସି ଅଟକି ଯାଇଥିଲା ଗୋଟେ ଖାଲ ଭିତରେ ଏବଂ ସେ ଖାଲ ଭିତରେ ପାଇ ତାକୁ ଘରକୁ ନେଇ ଆସିଥିଲେ। ତା ପରଠୁ ସେ ବାଘୁଣୀ ପ୍ରତି ତାଙ୍କର ଆନ୍ତରିକତା ବଢ଼ିଥିଲା ସ୍ୱାମୀ ସ୍ତ୍ରୀ ଉଭୟଙ୍କର, କାରଣ ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ ଏବଂ ସେଇ ଦିନଠାରୁ ହିଁ ବାଘକୁ ପାଳିଥିଲେ ଏବଂ ବାଘକୁ ସେ ମଧ୍ୟ ନିଜ ପାଖରେ ଖୁଆଉଥିଲେ, ନିଜ ପାଖରେ ଶୁଆଉଥିଲେ। ଯେଉଁମାନେ ଯାଉଥିଲେ ଦେଖିବା ପାଇଁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥିଲେ ସେତେବେଳେ ଦେଖିବା ପାଇଁ। ଏ ଘଟଣା ମଧ୍ୟ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା। ଏବଂ କଟକ ଯେତେବେଳେ ସରୋଜ ରାୟ ଚୌଧୁରୀ ନିଜ ଘରକୁ ଆସୁଥିଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ପିଞ୍ଜରା ଥିବା ଗାଡ଼ି ମଧ୍ୟ ତିଆରି କରିଥିଲେ ଏବଂ ସାଙ୍ଗରେ ମଧ୍ୟ ଖଇରା ବାଘକୁ ଧରିକି ଆସୁଥିଲେ ଏବଂ ଲୋକ ମଧ୍ୟ ତାକୁ ଦେଖୁଥିଲେ ଏବଂ ଆଶ୍ଚର୍ଯ୍ୟ ଯେତିକି ହେଉଥିଲେ, ଖୁସି ମଧ୍ୟ ମଜା ସେତିକି ନେଉଥିଲେ। କିନ୍ତୁ ଆଜି ଆପଣ ଯାହା କହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଏହି ଅଧ୍ୟାୟ ଶେଷ ହୋଇଯାଇଛି ନିହାର ନଳିନୀଙ୍କ ଠାରେ।
ଏବଂ ଆଗାମୀ ପିଢ଼ି ପାଇଁ ଏ ନିଶ୍ଚିତ ଭାବରେ ଇତିହାସ ହେଇ ରହିବ, କାରଣ ଏଇ ଘଟଣାକୁ ନେଇ ଅନେକ ଟେଲିଫିଲ୍ମ ବି ମଧ୍ୟ ହେଇଛି ଏବଂ ସବୁ ଲୋକଙ୍କର, ବିଶେଷ କରି ଯେଉଁମାନେ ପୁରୁଣା ପିଢ଼ି ରହିଛନ୍ତି, ସେମାନଙ୍କ ମାନସପଟରେ ଖଇରୀ ବାଘ ବୋଲି ରହିଛି। କିନ୍ତୁ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏକ ଇତିହାସ ହୋଇ ମନେ ରହିବ ୟାଙ୍କ ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳା ଜଣକ ରହିଛନ୍ତି, ଯେଉଁ ସାହସୀ ମହିଳା ଜଣକ ରହିଛନ୍ତି, ଯିଏକି ବାଘ ପାଳିଥିଲେ, ନିଶ୍ଚିତ ଭାବରେ ସେ ଜଣେ ସାହସୀ ଥିଲେ, ଅସାଧାରଣ ମହିଳା ଥିଲେ ଏବଂ ନିଜେ ବାଘକୁ ପାଳିବା ସହିତ ପାଖାପାଖି 7 ବର୍ଷ ସେ ବାଘକୁ ପାଳିଥିଲେ ଏବଂ ନିଜ ଛୁଆଠାରୁ ଅଧିକା ସେ ସ୍ନେହ କରୁଥିଲେ ଏବଂ ତା ସହିତ ଗୋଟେ ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା ହିଂସ୍ର ଜନ୍ତୁ ଏବଂ ମଣିଷର। ଏବଂ ଏ ଯେଉଁ ସମ୍ପର୍କ, ଏ ସମ୍ପର୍କ ନିଶ୍ଚିତ ଭାବରେ ନିଆରା ସମ୍ପର୍କ ଏବଂ ଆଗାମୀ ଦିନରେ ଏ ସମ୍ପର୍କ ତ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏଇଠି ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏହି ସମ୍ପର୍କର ସେତୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିହାର ନଳିନୀଙ୍କ ଠାରେ ଏହି ସମ୍ପର୍କ ତୁଟି ଯାଇଛି ଏବଂ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଗୋଟିଏ ଇତିହାସ ଆଗାମୀ ପିଢ଼ି ପାଇଁ ରହିବ। କିନ୍ତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସେଇ ସାହସିକତା ଏବଂ ତାଙ୍କର ସେଇ ଅସାଧାରଣ ପ୍ରତିଭାକୁ ମନେ ପକାଇବା, ମନେ ରଖିବା ନିଶ୍ଚୟ ଏବଂ ସବୁବେଳେ ଉଦାହରଣ ଦେବା। କାରଣ ଯେତେବେଳେ ଜଣେ ମହିଳା ଏତେ ବଡ଼ ବାଘକୁ ପାଳୁଥିଲେ, ମାଂସ ମଧ୍ୟ ଖାଇବାକୁ ଦେଉଥିଲେ, ନିଜ ପାଖରେ ଶୁଆଉଥିଲେ, ନିଜ ଘରେ ରଖିଥିଲେ ଏବଂ କିଭଳି ଭାବରେ ତା'ର ସେବା କରୁଥିଲେ, ଯତ୍ନ ନେଉଥିଲେ, ତାହା ନିଶ୍ଚିତ ଭାବରେ ବିରଳ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଥିଲା। କିନ୍ତୁ ଘଟଣାକ୍ରମରେ ଦୀର୍ଘ 4 ଦଶନ୍ଧି ପରେ ଆଜି ନିହାର ନଳିନୀଙ୍କ ଠାରେ ଏହି ଘଟଣା ସରିଯାଇଛି, ସମାପ୍ତ ହୋଇଯାଇଛି, ସେ କାହାଣୀ ମଧ୍ୟ ସମାପ୍ତ ହେଇଛି। କିନ୍ତୁ ସେଇ ମାନସପଟରେ, ସମସ୍ତଙ୍କ ମାନସପଟରେ ନିହାର ନଳିନୀ
ଶେଷ ଅଧ୍ୟାୟ, ଖଇରୀର ଶେଷ ଅଧ୍ୟାୟର ଶେଷ ପୂର୍ଣ୍ଣଚ୍ଛେଦ ଯେଉଁ କଥା ଆମେ କହୁଥିଲେ ଯେ ପଡ଼ିସାରିଛି ନିହାର ନଳିନୀଙ୍କର ମୃତ୍ୟୁ ସହିତ। ଏବେ କିଛି ପ୍ରାମାଣିକ ଚିତ୍ର ରହିଛି ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛେ। ଯେଉଁମାନେ ଆଗାମୀ ପିଢ଼ିର ଜନ୍ମଗ୍ରହଣ କରିବେ, ଯେଉଁମାନେ ଜାଣିବା ପାଇଁ ଚେଷ୍ଟା କରିବେ, ସେମାନେ ପ୍ରାମାଣିକ ଚିତ୍ର, କିଛି ଫଟୋଚିତ୍ର ବି ରହିଛି, ତାକୁ ହିଁ ଦେଖିପାରିବେ ଏବଂ ଇତିହାସରେ ଉଜ୍ଜୀବିତ ରହିବ ନିହାର ନଳିନୀ, ସରୋଜ ରାୟ ଚୌଧୁରୀ ଏବଂ ଖଇରୀ, ଇଏ ତିନି ଜଣଙ୍କର ଯେଉଁ କାହାଣୀ ଥିଲା, ଯେଉଁ ସ୍ନେହ, ପ୍ରେମ, ଆବିଳତା ଭରା ଏ ଯେଉଁ ସମ୍ପର୍କ ରହିଥିଲା, ଗୋଟେ ହିଂସ୍ର ପଶୁକୁ ସେମାନେ ଆପଣାର କରିପାରିଥିଲେ, ଇଏ କାହାଣୀ ମାନସପଟରେ ଉଜ୍ଜୀବିତ ରହିବ, କିନ୍ତୁ ଇତିହାସ ଆକାରରେ ଆଉ କେହି ସାକ୍ଷୀ ୟାର ରହିବେନି, ଯାହାକି ବଡ଼ ବିଡ଼ମ୍ବନାର ବିଷୟ। ଆଜି ତାଙ୍କର ମୃତ୍ୟୁ ସହିତ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ରହିଥିଲେ।